ନମସ୍କାର। ଆଜିର ଏପିସୋଡ ଆରମ୍ଭ ପୂର୍ବରୁ ମୋର କିଛି ପ୍ରଶ୍ନ। ଏ ପ୍ରଶ୍ନ ସବୁ କେବଳ ମୋ ମନରେ ନୁହେଁ, ଅନେକଙ୍କ ମନରେ ଥିବ ନିଶ୍ଚୟ। ହଁ, ଜଣେ ଲୋକ କେତେ ଜଣକୁ ମାରିପାରେ? କେତେ ଦିନ ଜଣେ ହତ୍ୟାକାରୀ ଘଟାଇ ଚାଲିଥାଏ ହତ୍ୟା ପରେ ହତ୍ୟା? ଜଣେ ସିରିଏଲ କିଲରର ମୋଟିଭ କ'ଣ ହୋଇପାରେ? ହଁ, ଏସବୁର ଉତ୍ତର ଜଟିଳ, ବହୁତ ଜଟିଳ। କିନ୍ତୁ ଆହୁରି ଜଟିଳ ଜଣେ ହତ୍ୟାକାରୀର ଭାବନାକୁ ବୁଝିବା, ତାର ଚତୁରତାକୁ ବୁଝିବା। ଆଜିର ଏପିସୋଡରେ ମୁଖ୍ୟ ଚରିତ୍ର ଏପରି ଜଣେ ଅତି ଚତୁର ହତ୍ୟାକାରୀ। ସବୁଠୁ ବଡ଼ କଥାଟି ହେଲା, ସେ ଜଣେ ଡାକ୍ତର, ରୋଗୀଙ୍କୁ ଚିକିତ୍ସା କରି ଭଲ କରୁଥିବା ଡାକ୍ତର। ସେ କରୁଥିଲା ହତ୍ୟା, ଗୋଟିଏ ପରେ ଗୋଟିଏ ହତ୍ୟା। 2 କି 10 ନୁହେଁ, ତାଠାରୁ ଅନେକ ଗୁଣ ବେଶୀ। ସମୟ ଯେତିକି ଲମ୍ବା, ଅପରାଧର ତାଲିକା ବି ସେତିକି ଲମ୍ବା। କିନ୍ତୁ ହତ୍ୟାକାରୀ ଜଣକ ଧରା ପଡ଼ୁନଥିଲା କେମିତି? ସନ୍ଦେହକୁ ଆସୁନଥିଲା କିପରି? କାରଣ ସେ ନଥିଲା ପାଗଳ କିମ୍ବା ଚୋର କି ତସ୍କର, ନଥିଲା ସେ ଯୌନ ପିପାସୁ କିମ୍ବା ଅର୍ଥଲୋଭୀ। ସେ ପିନ୍ଧିଥିଲା ଏକ ସୁନ୍ଦର ଏବଂ ନିଃସନ୍ଦେହୀ ଖୋଳପା, ଆଉ ପୋଷାକ ଥିଲା ଚିକିତ୍ସା। ସେଇ ଆଢ଼ୁଆଳରେ ପାଖାପାଖି 3 ଦଶନ୍ଧି ଧରି ଜାରି ରଖିଥିଲା ତାର ଅପରାଧ। ସେ ପୁଣି ଏମିତି ଏକ ଦେଶ ଯାହାକି ଶିକ୍ଷା, ସଚେତନତା ସବୁଥିରେ ଥିଲା ଆଗରେ, କିନ୍ତୁ ଧରା ପଡ଼ୁନଥିଲା ଏହି ସିରିଏଲ କିଲର। ଏକ ବିରାଟ ଆଶ୍ଚର୍ଯ୍ୟ, ଅନେକ ଅବିଶ୍ୱାସ, ପ୍ରମାଣ ନଥିବା ଅଭିଯୋଗ ପରେ ବି ସେ ମୃତ୍ୟୁର ସୌଦାଗର, ଆଞ୍ଜେଲ ଅଫ୍ ଡେଥ୍। ଇଂଲଣ୍ଡର ଏହି କୁଖ୍ୟାତ ହତ୍ୟାକାରୀର କାରନାମା ଶୁଣିଲେ ଏବେ ବି ଲୋମଟାଙ୍କୁରି ଉଠେ। ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ, ଜଣେ ସିରିଏଲ କିଲରର କଥା, ଯାହା ମୁଣ୍ଡରେ 250 ଜଣଙ୍କୁ ହତ୍ୟା କରିଥିବାର କଳଙ୍କ। କିନ୍ତୁ ପରିଣତିଟା ହେଲା କ'ଣ? 1970ରୁ 1998, ଦୀର୍ଘ 28 ବର୍ଷ ଧରି ସେ ଖେଳୁଥିଲା ମୃତ୍ୟୁର ଖେଳ। ମଣିଷ ମାରୁଥିଲା, କିନ୍ତୁ ଧରା ପଡ଼ୁନଥିଲା। ବିନା ଶବ୍ଦ ଓ ରକ୍ତପାତରେ କେବଳ ଗୋଟିଏ ଇଞ୍ଜେକ୍ସନ, ଗୋଟିଏ ସାଇନ୍ ଆଉ ଗେମ୍ ଓଭର। ଚିରନିଦ୍ରାରେ ଶୋଇଯାଇଥିଲେ ଜଣେ ପରେ ଜଣେ। ଇଏ ସେଇ ହତ୍ୟାକାରୀ ଯିଏ ପେଶାରେ ଥିଲା ଡାକ୍ତର, କିନ୍ତୁ ଫଇସଲା କରୁଥିଲା ଜୀବନ ଆଉ ମୃତ୍ୟୁର। ତାକୁ ଆଖି ବୁଜି ଭରସା କରୁଥିବା ଲୋକଙ୍କ ଜୀବନ ନେବାରେ ତାକୁ ମଜା ଆସୁଥିଲା। ତା ପାଖରେ ଅନୁତାପର ଚିହ୍ନ ନଥିଲା। ଗୋଟିଏ ପରେ ଗୋଟିଏ ମଣିଷଙ୍କୁ ଚିର ନିଦ୍ରାରେ ଶୁଆଇ ଦେଉଥିଲା, କିନ୍ତୁ କେହି ଟେର ପାଉନଥିଲେ। କାରଣ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କହୁଥିବା ଲୋକେ ସେପରି ଜଣେ ଡାକ୍ତର ଭିତରେ ଥିବା ହତ୍ୟାକାରୀକୁ ଦେଖିପାରିନଥିଲେ। ଇତିହାସର ସେ ପ୍ରଥମ ଡାକ୍ତର serial killer, angel of death ବା ମୃତ୍ୟୁର ସୌଦାଗରଟିର ନାମ ଜାଣନ୍ତି? ତାଙ୍କ ନାମ ଡକ୍ଟର ହାରଲ୍ଡ ସିପମ୍ୟାନ୍, ଯେ ଏପରି ବିଭତ୍ସ ଓ କୁତ୍ସିତ କାଣ୍ଡ ଘଟାଇ ଚାଲିଥିଲେ ଇଂଲଣ୍ଡର ମଞ୍ଚେଷ୍ଟରରେ। ଚକିତ କଲା ପରି କଥା ହେଉଛି, ହତ୍ୟାକାରୀ ଡାକ୍ତରଙ୍କ ଟାର୍ଗେଟରେ ଥିଲେ ଅଧିକ ବୟସ୍କା, ବୃଦ୍ଧ ଏବଂ ବୃଦ୍ଧା। ପ୍ରଥମେ ସେ ରୋଗୀଙ୍କ ଭରସା ଜିତୁଥିଲେ ଆଉ ଧୀରେ ଧୀରେ ସେହି ଦୁନିଆକୁ ନେଇଯାଉଥିଲେ ଯେଉଁଠୁ ଫେରିବା କେବେ ସମ୍ଭବ ନୁହେଁ। ରୋଗୀ ହସି ହସି ତାଙ୍କ ହାତରୁ ମେଡିସିନ ଖାଉଥିଲେ, ଇଞ୍ଜେକ୍ସନ ନେଉଥିଲେ, ଆଉ କିଛି ଜାଣିବା ପୂର୍ବରୁ ଦୁନିଆକୁ କହିଦେଉଥିଲେ ଅଲବିଦା। କେମିତି ଏକ ଭରସା ଯୋଗ୍ୟ ଡାକ୍ତର ହୋଇଗଲେ serial killer doctor Harold Shipman? ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଭାବୁକ କରୁଥିବ ନିଶ୍ଚୟ। ଡାକ୍ତରରୁ ସିରିଏଲ କିଲର ହେବା ପଛରେ ଅନେକ କାରଣ ଅଛି କିମ୍ବା ଥାଇପାରେ। ତେବେ କିଛି କୁହନ୍ତି ମାଙ୍କ ଅବସ୍ଥାର କାରଣ ପାଇଁ ହାରଲ୍ଡ ହୋଇଗଲେ ହତ୍ୟାକାରୀ। କିନ୍ତୁ ଜଣେ ମା କ'ଣ କେବେ ପୁଅକୁ ହତ୍ୟା କରିବାକୁ ଶିଖାଇ ପାରିବ, ଏହା ଭାବୁଛନ୍ତି ନା? କିନ୍ତୁ ହାରଲ୍ଡଙ୍କ ପିଲାଦିନରେ ଲୁଚି ରହିଛି ଏ ରହସ୍ୟ। 14 ଜାନୁଆରୀ 1946, ଇଂଲଣ୍ଡର ନଟିଂହାମ ସହରରେ ଏକ ମଧ୍ୟବିତ୍ତ ଧାର୍ମିକ ପରିବାରରେ ହାରଲ୍ଡ ସିପମ୍ୟାନଙ୍କ ଜନ୍ମ।
ବାପା ପେଶାରେ ଲରି ଡ୍ରାଇଭର, ମା ଥିଲେ ଗୃହିଣୀ। ଏହି ପିଲାଟି ଜୀବନରେ କିଛି ଏମିତି ଘଟିଲା, ସେ ହୋଇଗଲା ଇତିହାସର ସବୁଠାରୁ ଭୟଙ୍କର ସିରିଏଲ କିଲର। ତିନି ଭାଇ ଭଉଣୀଙ୍କ ମଧ୍ୟରେ ହାରଲ୍ଡ ଥିଲେ ମଝିଆ। ଭଲ ପାଠ ପଢୁଥିଲେ ସେ। ବେଶ ହସ ଖୁସିରେ ଜୀବନ ବିତି ଯାଉଥିଲା। ଘରେ ସମସ୍ତଙ୍କର ପ୍ରିୟ ଥିଲେ ମଧ୍ୟ ମାଙ୍କୁ ଅଧିକ ଭଲ ପାଉଥିଲେ ସେ। ସ୍କୁଲରେ ପଢ଼ାପଢ଼ି ସହ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ସାମିଲ ହେଉଥିଲେ। ଖାସ୍ ଏଇଥିପାଇଁ ଶିକ୍ଷକ, ସାଙ୍ଗସାଥି ବି ବେଶ ଭଲ ପାଉଥିଲେ। କିନ୍ତୁ ହାରଲ୍ଡଙ୍କ ପ୍ରକୃତି ଥିଲା ଇଣ୍ଟ୍ରୋଭର୍ଟ। କାହା ସହ ଏତେ ମିଳାମିଶା କରୁନଥିଲେ। ଏସବୁ ପାଇଁ ଦାୟୀ ଥିଲେ ହାରଲ୍ଡଙ୍କ ବାପା ମା। ସେମାନେ କେବେ ହାରଲ୍ଡକୁ ବାହାର ପିଲାଙ୍କ ସହ ମିଶିବାକୁ ଦେଉନଥିଲେ। ତାଙ୍କୁ ଲାଗୁଥିଲା କି ହାରଲ୍ଡ ଯଦି ସ୍ଥାନୀୟ ପିଲାଙ୍କ ସହ ମିଶିବେ, ଖରାପ ହୋଇଯିବେ। ଏଥିପାଇଁ ହାରଲ୍ଡର ଲାଇଫକୁ ପୁରା କଣ୍ଟ୍ରୋଲ କରୁଥିଲେ। ଏସବୁ ସତ୍ତ୍ୱେ ହାରଲ୍ଡ କିନ୍ତୁ ବାପା ମାଙ୍କୁ ବହୁତ ଭଲ ପାଉଥିଲେ। ପରିସ୍ଥିତି ବଦଳାଇ ଦିଏ ଜୀବନ। ହାରଲ୍ଡ ମାତ୍ର 11 ବର୍ଷ ବୟସରେ ବାପାଙ୍କୁ ହରାଇଲେ। ତାପରେ ହାରଲ୍ଡଙ୍କ ପାଇଁ ମା ଥିଲେ ସବୁକିଛି। ସେ ଅଧିକରୁ ଅଧିକ ସମୟ ମାଙ୍କ ସହ ବିତାଇବାକୁ ପସନ୍ଦ କରୁଥିଲେ। କିନ୍ତୁ ହଠାତ୍ ଏକ ଅଘଟଣ ତାଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା। ହାରଲ୍ଡଙ୍କ ମା ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ହେବା ପରେ ଆସିଲା ଦୁଃଖ। ଯେତେବେଳେ ଡକ୍ଟର ମାଙ୍କୁ ଅଫିମରେ ତିଆରି ମୋର୍ଫିନ୍ ଇଞ୍ଜେକ୍ସନ ଦେବାକୁ ଆସୁଥିଲେ, ସେତେବେଳେ ଭଲ ଭାବରେ ସବୁ ନିରୀକ୍ଷେଇ ଦେଖୁଥିଲେ ହାରଲ୍ଡ। ଯନ୍ତ୍ରଣା କମାଇବାକୁ ଥିଲା ଇଞ୍ଜେକ୍ସନ। କିନ୍ତୁ କେମିତି ଗୋଟିଏ ମେଡିସିନ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଥିବା ମାଙ୍କୁ ଶାନ୍ତି ନିଦରେ ଶୁଆଇ ଦେଉଛି? ଏହି ପ୍ରଶ୍ନରୁ ହାରଲ୍ଡଙ୍କ ମନରେ ପରବର୍ତ୍ତୀ ସମୟରେ ଏକ ଭୟଙ୍କର କଥା ବୋଧହୁଏ ବସିଥିଲା, ଜୀବନ ଓ ମୃତ୍ୟୁର ଫଇସଲା, ମୃତ୍ୟୁର କୌଶଳ। ଏମିତି କିଛି ଦିନ ବିତିଗଲା। ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ମାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲାନି। ଶେଷଥର ପାଇଁ ଡାକ୍ତର ମାଙ୍କୁ ଦେଇଥିଲେ ମୋର୍ଫିନ୍ ଇଞ୍ଜେକ୍ସନ। 21 ଜୁନ୍ 1960। ଲଙ୍ଗସ୍ କ୍ୟାନ୍ସର ସହ ଲଢ଼ି ସବୁଦିନ ଚିରନିଦ୍ରାରେ ଶୋଇଯାଇଥିଲେ ମା। ସେତେବେଳେ ହାରଲ୍ଡଙ୍କୁ ମାତ୍ର 17 ବର୍ଷ। ମା ଗଲା ପରେ ପୁରା ଏକୁଟିଆ ହୋଇଯାଇଥିଲେ ସେ। ମାଙ୍କ ଶେଷ ସମୟର ଯନ୍ତ୍ରଣା ତାଙ୍କୁ କଷ୍ଟ ଦେଉଥିଲା। ଟ୍ରୋମାକୁ ପଳାଇଥିବା ହାରଲ୍ଡ ଯେମିତି ପୁରା ବଦଳି ଯାଇଥିଲେ, ଅଜବ ବ୍ୟବହାର କରୁଥିଲେ। କିନ୍ତୁ ମାଙ୍କ ମୃତ୍ୟୁର ପରେ ପରେ ହିଁ ହଠାତ୍ ଡାକ୍ତରୀ ବା ଏମବିବିଏସ୍ ପଢ଼ିବାକୁ ଚାହିଁଲେ। ଆଉ 1965 ମସିହାରେ ସେ ଲିଡ୍ସ ୟୁନିଭର୍ସିଟି ମେଡିକାଲ ସ୍କୁଲରେ ଡାକ୍ତରୀ ଶିକ୍ଷାରେ ନାମ ଲେଖାଇଲେ। ତେବେ 5 ନଭେମ୍ବର 1966ରେ ପ୍ରିମରୋଜ ଅକ୍ସଟୋବିଙ୍କୁ ବିବାହ କରିଥିଲେ ହାରଲ୍ଡ। ସେମାନଙ୍କର ଚାରୋଟି ପିଲା ହୋଇଥିଲେ। ପତ୍ନୀ ପ୍ରିମରୋଜ ବେଶ ସପୋର୍ଟିଭ ଥିଲେ। ଉଭୟଙ୍କ ସଂସାର ବେଶ ସୁରୁଖୁରୁରେ ଚାଲିଥିଲା। 1970ରେ ସରିଲା ଡାକ୍ତରୀ ପାଠ। ମେଡିକାଲ ଡିଗ୍ରୀ ହାସଲ କରିଥିଲେ ହାରଲ୍ଡ। ଏହାପରେ ୱେଷ୍ଟ ୟାର୍କସାୟରର ପୋଣ୍ଟେଫ୍ରାକ୍ଟ ଜେନେରାଲ ଇନଫର୍ମାରୀରେ ଜୁନିୟର ଡାକ୍ତର ଭାବରେ ଜଏନ୍ କଲେ। ଏକ ବର୍ଷ ପରେ ତାଙ୍କୁ ମେଡିସିନ ପ୍ରାକ୍ଟିସ ପାଇଁ ଲାଇସେନ୍ସ ମିଳିଯାଇଥିଲା। ସମସ୍ତେ ଭାବୁଥିଲେ ଜଣେ ସଫଳ ଡାକ୍ତର ହେବା ରାସ୍ତାରେ ହାରଲ୍ଡ। କିନ୍ତୁ କେହି ଜାଣିନଥିଲେ ଧଳା ଆଫ୍ରନ୍ ପଛରେ ମୃତ୍ୟୁକୁ ଲୁଚାଇ ରଖିଥିଲେ। 1974, ୱେଷ୍ଟ ୟାର୍କସାୟର ଅନ୍ତର୍ଗତ ଟଡମର୍ଟାନ ସ୍ଥିତ ଆବ୍ରାହାମ ଓର୍ମେରଡ ମେଡିକାଲ ସେଣ୍ଟରରେ କାମ କଲେ ହାରଲ୍ଡ। ସେଇଠି ହିଁ ପ୍ରଥମ ଥର ଅପରାଧ ଦୁନିଆରେ ପାଦ ରଖିଥିଲେ ହାରଲ୍ଡ। ଜଣେ ମହିଳା ତାଙ୍କ 4 ବର୍ଷର ଝିଅକୁ ଧରି ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ଝିଅର ଦେହ ବହୁତ ଖରାପ ଥିଲା। ତେବେ ହାରଲ୍ଡ ଚିକିତ୍ସା କରିବା ବଦଳରେ ହାଇଡୋଜ୍ ଇଞ୍ଜେକ୍ସନ ଦେଇ ମାରି ଦେଇଥିଲେ ଝିଅଟିକୁ। ଆଉ ସେଇଥିପାଇଁ ସେ କରିଥିଲେ ବାହାନା। ଝିଅଟିର ମାଙ୍କୁ ଡାକ୍ତରଖାନାର ତଳ ଫ୍ଲୋରରୁ ତାଙ୍କ ଲାଗି ଚା ଆଣିବାକୁ ପଠାଇ ଦେଇଥିଲେ ହାରଲ୍ଡ। ଆଉ ସେଇ ସମୟରେ ଝିଅଟିକୁ ଦେଇଥିଲେ ଓଭରଡୋଜ୍ର ପେନକିଲର ଇଞ୍ଜେକ୍ସନ। ହାରଲ୍ଡଙ୍କୁ ଲାଗୁଥିଲା କି ସେ ଝିଅଟି ପାଉଥିବା କଷ୍ଟକୁ ସେ ଶେଷ କରିଦେଇଛନ୍ତି। ଏପରି କାମ ପାଇଁ ସେ କେବେ ଅନୁତାପ କରୁନଥିଲେ।
ତେବେ ଝିଅଟିର ଅବସ୍ଥା ଅଧିକ ଖରାପ ହେବାରୁ କେହି ହାରୋଲ୍ଡଙ୍କ ଉପରେ ସନ୍ଦେହ କରିନଥିଲେ। ହାରୋଲ୍ଡଙ୍କ ଶୈତାନ କାଣ୍ଡ ଏଇ ତ ଆରମ୍ଭ ହୋଇଥିଲା। ତାପରେ ଗୋଟିଏ ପରେ ଗୋଟିଏ, କିନ୍ତୁ କେବେ କାହା ସନ୍ଦେହ ଘେରକୁ ଆସୁନଥିଲେ ହାରୋଲ୍ଡ। ଅନେକ ରୋଗୀଙ୍କୁ ନିଶା ଇଞ୍ଜେକ୍ସନ ଦେଇ ମାରୁଥିବା ହାରୋଲ୍ଡ ନିଜେ ନିଶା କବଳରୁ ବର୍ତ୍ତି ପାରିନଥିଲେ। ଡ୍ରଗ୍ସ କବଳରେ ପଡ଼ିଯାଇଥିଲେ ସେ। 1975ରେ ତାଙ୍କ ଡ୍ରଗ୍ସ ଆଡିକ୍ସନ ଧରା ପଡ଼ିଯାଇଥିଲା। 600 ପାଉଣ୍ଡର ଫାଇନ୍ ସହ ତାଙ୍କୁ ଡ୍ରଗ୍ସ ରିହାବ ସେଣ୍ଟରକୁ ପଠାଯାଇଥିଲା। ହାରୋଲ୍ଡ ସେଠାରେ ନିଜକୁ ସୁଧାରିଲେ ନା ଆହୁରି ଭୟଙ୍କର ଷଡ଼ଯନ୍ତ୍ର ରଚିଲେ? ଉତ୍ତର ନା। ଇଏ ତ ଥିଲା ଅପରାଧର ଆରମ୍ଭ ମାତ୍ର। ନିଶା ନିବାରଣ କେନ୍ଦ୍ରରୁ ବାହାରିବା ପରେ 1977ରେ ସେ ହାଇଡ୍ ଗ୍ରେଟର ମଞ୍ଚେଷ୍ଟରରେ ଜେନେରାଲ ପ୍ରାକ୍ଟିସନର ଭାବରେ କାମ ଆରମ୍ଭ କରିଥିଲେ। 1980 ବେଳକୁ ସେ ଏତେ ଲୋକପ୍ରିୟ ହୋଇଗଲେ କି ଲୋକମାନେ ତାଙ୍କ ଉପରେ ଆଖି ବନ୍ଦ କରି ଭରସା କରୁଥିଲେ। କିନ୍ତୁ ହାରୋଲ୍ଡଙ୍କ ମନରେ ଚାଲିଥିଲା କିଛି ଘୃଣ୍ୟ ଓ ଭୟଙ୍କର ଷଡ଼ଯନ୍ତ୍ର। 1993ରେ ହାରୋଲ୍ଡ ଖୋଲିଲେ ନିଜର କ୍ଲିନିକ୍ 21 ମାର୍କେଟ ଷ୍ଟ୍ରିଟ୍ ହାଇଡ୍ରେ। ଏବେ ତ ସେ ନିଜ ଇଚ୍ଛାରେ ରୋଗୀଙ୍କ ଚିକିତ୍ସା କରିବାକୁ ସୁଯୋଗ ମିଳିଯାଇଥିଲା, ବିନା କୌଣସି ପ୍ରତିବନ୍ଧକରେ। ରୋଗୀଙ୍କୁ ଲାଗୁଥିଲା ଯେତେ ବଡ଼ ରୋଗ ହେଲେ ମଧ୍ୟ ହାରୋଲ୍ଡଙ୍କ କ୍ଲିନିକକୁ ଆସିଲେ ଭଲ ହୋଇଯିବ। ବଡ଼ କଥାଟି ହେଲା, ହାରୋଲ୍ଡ ରୋଗୀଙ୍କ ଘରକୁ ଯାଇ ତାଙ୍କୁ ଚିକିତ୍ସା କରୁଥିଲେ। ରୋଗୀର ବିଛଣା ନିକଟରେ ହାରୋଲ୍ଡଙ୍କ ଆତ୍ମୀୟତା ଭରା ଚିକିତ୍ସା ତାଙ୍କୁ ଆହୁରି ଲୋକପ୍ରିୟ କରିଥିଲା। କିନ୍ତୁ ସେହି ଆଳରେ ସେ ରୋଗୀଙ୍କୁ ବି ବେଳେ ବେଳେ ଚିର ନିଦ୍ରାରେ ଶୁଆଇବାର ବାଟ କରୁଥିଲେ। ଲୋକଙ୍କ ଜୀବନ ନେବାକୁ ସେ କେବେ ଭୟ କରୁନଥିଲେ। ସେ ଇଞ୍ଜେକ୍ସନ ଦେଇ ଧୀରେ ଧୀରେ ମାରୁଥିଲେ ଆଉ ମୃତ୍ୟୁକୁ ସ୍ୱାଭାବିକ ଦର୍ଶାଇ ମାମଲାକୁ ଆଗକୁ ବଢ଼ିବାକୁ ଦେଉନଥିଲେ। ପୋଷ୍ଟମର୍ଟମ ନ କରାଇବାକୁ ମୃତକର ଆତ୍ମୀୟକୁ ବୁଝାଇ ଦେଉଥିଲେ। ଫଳରେ ଧରା ପଡ଼ୁନଥିଲା ସତ। 1997 ବେଳକୁ ନିୟନ୍ତ୍ରଣ ବାହାରେ ଥିଲେ ଡକ୍ଟର ହାରୋଲ୍ଡ। ବର୍ଷକ ଭିତରେ ତାଙ୍କ ଚିକିତ୍ସିତ ପାଖାପାଖି 37 ରୋଗୀଙ୍କ ମୃତ୍ୟୁ ହୋଇସାରିଥିଲା। ପ୍ରତି 10 ଦିନରେ ଜଣେ ରୋଗୀର ମୃତ୍ୟୁ ହେଉଥିଲା, ଯିଏକି ଡକ୍ଟର ହାରୋଲ୍ଡଙ୍କ ପେସେଣ୍ଟ ଥିଲା। ଅଥଚ ହୋଇପାରୁନଥିଲା ପ୍ରମାଣ, ନଥିଲା ବି ସନ୍ଦେହର ଅଭିଯୋଗ। କିନ୍ତୁ ଅପରାଧୀର ଅପରାଧ ସବୁବେଳେ ଲୁଚି ରହିନଥାଏ। ଡାକ୍ତର ରୂପରେ ମର୍ଡର କରୁଥିବା ରାକ୍ଷସ ହାରୋଲ୍ଡ କ୍ଷେତ୍ରରେ କେମିତି ବା ଏ ଉକ୍ତି ଅଲଗା ହୋଇଥାନ୍ତା? ମାର୍ଚ୍ଚ 1998, ଯେଉଁ ଡାକ୍ତରଙ୍କ ଚିକିତ୍ସା ପଦ୍ଧତି ଉପରେ ଲୋକେ ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ, ସେସବୁ ଆଖି ସେହି ଡକ୍ଟର ହାରୋଲ୍ଡଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। ଜଣେ ଜେନେରାଲ ପ୍ରାକ୍ଟିସନର ଡକ୍ଟର ଲିଣ୍ଡା ରେନୋଲ୍ଡସ ପ୍ରଥମେ ଏକଥା ସମସ୍ତଙ୍କ ସାମ୍ନାକୁ ଆଣିଲେ। ତାଙ୍କୁ ହାରୋଲ୍ଡଙ୍କ ସମ୍ପର୍କରେ କିଛି ଅଜବ ଅନୁଭବ ହୋଇଥିଲା। ସେ ଜାଣିବାକୁ ପାଇଲେ, ହାରୋଲ୍ଡଙ୍କ ହସ୍ପିଟାଲରେ ଅଧିକ ବୟସ୍କ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସବୁଠୁ ଭୟଙ୍କର କଥାଟି ହେଉଛି, ହସ୍ପିଟାଲ ଆସିବା ସମୟରେ ସମସ୍ତ ରୋଗୀ ସୁସ୍ଥ ଥାନ୍ତି, କିନ୍ତୁ କେବେ ଭଲ ହୋଇ ଘରକୁ ଫେରିନଥାନ୍ତି। ଧୀରେ ଧୀରେ ସେ ଯେତେବେଳେ ଘଟଣା କ'ଣ ବୁଝିବାକୁ ଚେଷ୍ଟା କଲେ, ଜାଣିବାକୁ ପାଇଲେ ଚିକିତ୍ସା ସମୟରେ ହିଁ ଅଧିକାଂଶ ରୋଗୀଙ୍କ ମୃତ୍ୟୁ ହୋଇଛି। ତୁରନ୍ତ ସେ କଥା ପୋଲିସକୁ ଜଣାଇଥିଲେ। କିନ୍ତୁ ଏସବୁ ପୋଲିସ ପାଇଁ ଠୋସ୍ ପ୍ରମାଣ ନଥିଲା। ତଥାପି ପୋଲିସ ଆରମ୍ଭ କରିଥିଲା ଛାନଭିନ। କ'ଣ ହାରୋଲ୍ଡଙ୍କ ସପକ୍ଷରେ କୌଣସି ପ୍ରମାଣ ପୋଲିସ ହାତରେ ଲାଗିଥିଲା କି? ପୋଲିସ ଯାଞ୍ଚରେ ଏମିତି କୌଣସି ସନ୍ଦେହଜନକ କଥା ସାମ୍ନାକୁ ଆସିନଥିଲା, ଯାହାକୁ ନେଇ ତଦନ୍ତ ଆଗକୁ ବଢ଼ିବ। ତଥାପି କିଛି ସୁରାକ ଆଶାରେ ପୋଲିସ ଯାଞ୍ଚ ବନ୍ଦ କରିବା ବଦଳରେ ବଢ଼ାଇଥିଲା। ଅନୁସନ୍ଧାନ ବେଳେ ପୋଲିସକୁ ଏକ ଟ୍ୟାକ୍ସି ଡ୍ରାଇଭରର ନମ୍ବର ମିଳିଲା, ଯାହାର ତଥ୍ୟ ଶୁଣି ପୋଲିସର ମୁଣ୍ଡ ବୁଲାଇଥିଲା। ଡ୍ରାଇଭର କହିଥିଲା କି ଏମିତି 21 ଜଣଙ୍କୁ ସେ ସେହି କ୍ଲିନିକରେ ଛାଡ଼ିଛି, ଯେଉଁମାନଙ୍କର ବୟସ ଅଧିକ ହୋଇଥିଲା ସତ, କିନ୍ତୁ ସେମାନଙ୍କୁ ହସ୍ପିଟାଲ ଆଣିବା ସମୟରେ ସମସ୍ତେ ସୁସ୍ଥ ଥିଲେ।
କିନ୍ତୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର କଥା, ଏମାନେ ଜୀବନ ନେଇ ଘରକୁ ଫେରିନଥିଲେ। ଘରେ ପହଞ୍ଚୁଥିଲା ମୃତଦେହ। ପୋଲିସକୁ ବି ଏକଥା ବହୁତ ଅଜବ ଲାଗୁଥିଲା। ସତରେ କ'ଣ ଏହା ସମ୍ଭବ? ସୁସ୍ଥ ଅବସ୍ଥାରେ ହସ୍ପିଟାଲ ଯାଉଥିବା ସବୁ ମହିଳାଙ୍କ ମୃତ୍ୟୁ ହେଉଛି। କ'ଣ ଚାଲିଛି ହସ୍ପିଟାଲ ଭିତରେ? ଅନୁସନ୍ଧାନରେ ଚାଲିଗଲା 3 ମାସ। ପୋଲିସ ହାତ ଖାଲି, କୌଣସି ସୁରାକ ମିଳିଲାନି। ଧୀରେ ଧୀରେ ପୋଲିସକୁ ମଧ୍ୟ ଅନୁଭବ ହେଲା କି ଡକ୍ଟର ହାରଲ୍ଡଙ୍କ ଉପରେ ଅଯଥାରେ ସନ୍ଦେହ କରାଯାଉଛି। 17 ଏପ୍ରିଲ 1998ରେ ପୋଲିସ ତଦନ୍ତ ବନ୍ଦ କରିଦେଲା। 24 ଜୁନ 1998ର ଏକ ଘଟଣା ସିରିଏଲ କିଲର ହାରୋଲ୍ଡଙ୍କ କଳା କାରନାମାକୁ ବାହାରକୁ ଆଣିଥିଲା। କିଲରର ଶେଷ ଶିକାର ଥିଲେ ହାଏଡ୍ ସହରର ପୂର୍ବତନ ମେୟର କ୍ୟାଥଲିନ୍ ଗ୍ରଣ୍ଡି। ଘରେ ତାଙ୍କର ଅଚାନକ ମୃତ୍ୟୁ ହୋଇଗଲା, ଯାହାର ଖବର ପୁରା ସହରରେ ଖେଳିଗଲା। ତାଙ୍କ ବୟସ 81 ବର୍ଷ ଥିଲା। ଡାକ୍ତର କହିଲେ ସ୍ୱାଭାବିକ ମୃତ୍ୟୁ, କୌଣସି ପୋଷ୍ଟମର୍ଟମ ରିପୋର୍ଟ ନଥିଲା। ଡେଥ୍ ସାର୍ଟିଫିକେଟରେ ବି ସାଇନ୍ ସରିଥିଲା। ପରିବାର ଲୋକ ବି ଭାବିଲେ ବୟସ ହୋଇଯାଇଥିଲା, ଏତିକି ଦିନ ହିଁ ତାଙ୍କର ଆୟୁଷ ଥିଲା। କବର କାମ ସରିଗଲା। ପୋଲିସ ବି ଆସି ଛାନଭିନ କଲା। ମେୟର କ୍ୟାଥଲିନଙ୍କ ମୃତ୍ୟୁ ପୂର୍ବରୁ କେବଳ ଡାକ୍ତର ହାରୋଲ୍ଡ ହିଁ ଥିଲେ ତାଙ୍କୁ ଭେଟିଥିବା ଶେଷ ବ୍ୟକ୍ତି। ପ୍ରଥମରୁ ପୋଲିସକୁ ଲାଗିଲା କି ଡାକ୍ତର ଭାବରେ ସେ ଚିକିତ୍ସା କରିବାକୁ ଯାଇଥିଲେ। ପୋଲିସ ମନକୁ କାହିଁକି ବା ସନ୍ଦେହ ଆସିବ? କଥାଟା ସେଇଠି ଚାପି ଯାଇଥିଲା। କିନ୍ତୁ ଠିକ୍ ତା ପରଦିନ କିଛି ଏମିତି ହେଲା ଯାହା ସବୁ କିଛିକୁ ବଦଳାଇ ଦେଇଥିଲା। କ୍ୟାଥଲିନଙ୍କ ଝିଅ ପହଞ୍ଚିଥିଲେ ଥାନାରେ। ମାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ସଠିକ୍ ଯାଞ୍ଚ କରିବାକୁ ନିବେଦନ କରିଥିଲେ। ଏପରି କରିବାର ସବୁଠାରୁ ବଡ଼ କାରଣ ଥିଲା କ୍ୟାଥଲିନଙ୍କ will paper, ଯାହା ଦେଖି ପରିବାର ଲୋକଙ୍କ ମୁଣ୍ଡ ବୁଲାଇ ଦେଇଥିଲା। କ'ଣ ଥିଲା ସେଇ ୱିଲ୍ ପେପରରେ? ସାଧାରଣତଃ ମୃତ୍ୟୁ ପରେ ସମସ୍ତେ ପରିବାର ଅଥବା କୌଣସି ଅନୁଷ୍ଠାନକୁ ସମ୍ପତ୍ତି ଦେଇଯାଆନ୍ତି। କିନ୍ତୁ କ୍ୟାଥଲିନ୍ କାହିଁକି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ହାରୋଲ୍ଡଙ୍କ ନାଁରେ ୱିଲ୍ ଲେଖିଦେଲେ? ସେଥିରେ ଥିଲା $7,80,000ର ଘର, ତାପରେ ଆହୁରି ସମ୍ପତ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ହାରୋଲ୍ଡ କ୍ୟାଥଲିନ୍କୁ ଆଗରୁ କେବେ ଜାଣିନଥିଲେ। ଚିକିତ୍ସା ପାଇଁ କେବଳ ଅଳ୍ପ ଦିନର ସମ୍ପର୍କରେ ଆସିଥିଲେ ଉଭୟ। ଏମିତିରେ ଏତେ ପରିମାଣର ସମ୍ପତ୍ତି କାହିଁକି ତାଙ୍କ ନାଁରେ କଲେ, ତାକୁ ନେଇ ସନ୍ଦେହ ବଢ଼ୁଥିଲା। ଏବେ ପୋଲିସ ସାମ୍ନାରେ ପୁଣି ଡାକ୍ତର ହାରୋଲ୍ଡଙ୍କ ନାଁ ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ସେହି ଡାକ୍ତରଙ୍କ ନାଁକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ହୋଇସାରିଥିଲା। ଏବେ ପୋଲିସର ମଧ୍ୟ ସନ୍ଦେହ ବଢ଼ିଲା। ସହରର ଏତେ ଜଣ ବୟସ୍କ ମହିଳାଙ୍କ ମୃତ୍ୟୁ ପଛରେ ଜଣେ ଡାକ୍ତର ନାଁ କାହିଁକି ଯୋଡ଼ା ହେଉଛି? ପୋଲିସ ଏବେ ଘଟଣାକୁ ଅଧିକ ଗୁରୁତ୍ୱ ଦେଇ ଆରମ୍ଭ କରିଥିଲା ତଦନ୍ତ। କବର ତଳୁ ବାହାରିଲା କ୍ୟାଥଲିନଙ୍କ ମୃତଦେହ, ଗଲା ଫୋରେନ୍ସିକ୍ ଯାଞ୍ଚ ପାଇଁ। ଯାଞ୍ଚ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ପୋଲିସକୁ ଆଶ୍ଚର୍ଯ୍ୟ କରିଥିଲା। ରିପୋର୍ଟରେ ସ୍ପଷ୍ଟ ଲେଖାଥିଲା, ଅଧିକ ଅଫିମ ଖାଇବା ହିଁ ମୃତ୍ୟୁର କାରଣ। ପୋଲିସ ଏବେ ଜାଣିବାକୁ ଚେଷ୍ଟା କଲା, କ'ଣ କ୍ୟାଥଲିନ୍ ଡ୍ରଗ୍ ଆଡିକ୍ଟ ଥିଲେ ନା କୌଣସି ଔଷଧ ବଦଳରେ ନିଶା ସେବନ କରୁଥିଲେ? ରିପୋର୍ଟ ଦେଖି କ୍ୟାଥଲିନଙ୍କ ଝିଅ ବି ଚିନ୍ତାରେ ପଡ଼ିଯାଇଥିଲେ। ଯାଞ୍ଚ ଆଗକୁ ବଢ଼ିବା ପରେ ଏ କଥା ସାମ୍ନାକୁ ଆସିଲା କି ବୋଧହୁଏ କ୍ୟାଥଲିନ୍ ଏହି ଡୋଜ୍ ସିରିଞ୍ଜ ଜରିଆରେ ନେଉଥିଲେ। ସିରିଞ୍ଜ ଜରିଆରେ କୌଣସି ମେଡିସିନ କେବଳ ଡାକ୍ତର ହିଁ ଦେଇପାରିବେ। ଛାନଭିନ ଚାଲିଥିବା ବେଳେ ପୋଲିସ ହାତରେ ଲାଗିଲା ଆଉ ଏକ ସୁରାକ। କ୍ୟାଥଲିନଙ୍କ ଝିଅ ଯେଉଁ ୱିଲ୍ କଥା କହୁଥିଲେ, ତାହା ମଧ୍ୟ ଫେକ୍ ବାହାରିଲା। ସମ୍ପତ୍ତିର ୱିଲ୍ ନିଜେ ପ୍ରସ୍ତୁତ କରିଥିଲେ ହାରୋଲ୍ଡ। ଏହାର ଗୁମର ଖୋଲିଥିଲା ସମ୍ପତ୍ତିର ଦଲିଲ ତିଆରି ହୋଇଥିବା କମ୍ପ୍ୟୁଟର। ଧୀରେ ଧୀରେ ନୂଆ ନୂଆ ରହସ୍ୟ ଖୋଲିବାକୁ ଲାଗିଲା। 4 ମାସର ତଦନ୍ତ ପରେ 7 ସେପ୍ଟେମ୍ବର 1998ରେ ଡାକ୍ତର ହାରୋଲ୍ଡ ସିପମ୍ୟାନଙ୍କୁ ଗିରଫ କରାଗଲା। ଅଭିଯୋଗ ଥିଲା କ୍ୟାଥଲିନ୍ଙ୍କ ଜୀବନ ନେବା ଓ ମିଛ କାଗଜପତ୍ର ତିଆରି କରି ସମ୍ପତ୍ତି ହଡ଼ପ କରିବା। ଧୀରେ ଧୀରେ ଡାକ୍ତର ହାରଲ୍ଡଙ୍କ କୁଣ୍ଡଳୀ ଖୋଲିବା ଆରମ୍ଭ କରିଦେଇଥିଲା ପୋଲିସ। ଆଉ ଆସିଲା ଭୟଙ୍କର ସତ। ଏମିତି ଘଟଣା ଯାହା ବ୍ରିଟେନ ଇତିହାସରେ କେହି କେବେ ଶୁଣିନଥିଲେ। ସତ ସାମ୍ନାକୁ ଆସିବା ପରେ ପୋଲିସର ଲୋମ ଟାଙ୍କୁରି ଯାଇଥିଲା। ହାରଲ୍ଡଙ୍କ ପାଖରେ ଟ୍ରିଟମେଣ୍ଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିବା ମୃତକଙ୍କ ରିପୋର୍ଟ ଚମକାଇଦେଲା। 15ଟି ଅଭିଯୋଗ, 15 ଜଣଙ୍କ ହତ୍ୟାର ରିପୋର୍ଟ, ସମସ୍ତଙ୍କ ମୃତ୍ୟୁ ପୂର୍ବରୁ ଅଫିମର ଓଭରଡୋଜ୍ର ତଥ୍ୟ। 5 ଅକ୍ଟୋବର 1999ରେ ପୁରା ତଥ୍ୟ ପ୍ରମାଣ ସହ ଡାକ୍ତର ହାରଲ୍ଡଙ୍କୁ ହତ୍ୟାକାରୀ ଦର୍ଶାଇ ପୋଲିସ ବ୍ରିଷ୍ଟଲ କ୍ରାଉନ୍ କୋର୍ଟରେ ହାଜର କରାଇଲା। 2000 ମସିହା ଜାନୁଆରୀ 31ରେ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଡକ୍ଟର ହାରଲ୍ଡଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଏତେ ଜଣଙ୍କୁ ହତ୍ୟା କରିଥିବା ହାରଲ୍ଡ କେବେ ନିଜର ଦୋଷ ସ୍ୱୀକାର କରିନଥିଲା। ପତ୍ନୀ ମଧ୍ୟ ହାରଲ୍ଡଙ୍କୁ ଜେଲ୍ ଦଣ୍ଡାଦେଶର ବିରୋଧ କରୁଥିଲେ। କିନ୍ତୁ ଏପଟେ ଆଗକୁ ଅପେକ୍ଷା କରିଥିଲା ଅଲଗା ଘଟଣା। ହାରଲ୍ଡ ଜେଲରେ ରହିବାର କିଛି ବର୍ଷ ବିତିଥିଲା, ସେପଟେ ଅଭିଯୋଗ ବଢ଼ୁଥିଲା। 15ରୁ 150 ଅତିକ୍ରମ କରିଯାଇଥିଲା ଅଭିଯୋଗ, ନା ଆହୁରି ଅଧିକ, 250 ପାଖାପାଖି ସନ୍ଦିଗ୍ଧ କେସ୍, ମାମଲା ପରେ ମାମଲା, କିନ୍ତୁ ପ୍ରମାଣ ମିଳିବାରେ ସମସ୍ୟା। ବେଶ ଚତୁର ଡାକ୍ତର। ସେ ଭାବୁଥିଲେ ବୟସ୍କ ରୋଗୀଟା ସମାଜ ପାଇଁ ବୋଝ ହେବା ଉଚିତ ନୁହେଁ। ତାର ଜୀବନ ନେବାର ଫଇସଲା କରିଦେଉଥିଲେ ଇଞ୍ଜେକ୍ସନରେ, ଡାଏମର୍ଫିନ୍ ହାଇଡ୍ରୋକ୍ଲୋରାଇଡ୍ର ପେନକିଲର, ଯାହା ରୋଗୀକୁ ଶୁଆଇ ଦେଉଥିଲା ସବୁଦିନ ପାଇଁ। କିନ୍ତୁ ରୋଗୀର ଜୀବନ ନେଇ ଫଇସଲା କରୁଥିବା ଡାକ୍ତର ନିଜ ଜୀବନର ବି ଫଇସଲାର ବାଟ କରିଦେଇଥିଲେ ବୋଧହୁଏ। 2000 ଜାନୁଆରୀରେ କୋର୍ଟ ଡକ୍ଟର ହାରଲ୍ଡଙ୍କୁ ଶୁଣାଇଲେ ଆଜୀବନ ଜେଲଦଣ୍ଡର ସଜା। କିନ୍ତୁ 2004 13 ଜାନୁଆରୀରେ ନିଜର 58ତମ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ନିଜ ଜୀବନ ନେଇଗଲେ ନିଜେ ଡକ୍ଟର ହାରଲ୍ଡ। ଜେଲରେ ଫାଶୀ ଲଗାଇ ସେ ଜୀବନ ହାରି ଦେଇଥିଲେ। ହାରଲ୍ଡଙ୍କ ଏପରି ଆତ୍ମହତ୍ୟା ପରେ ପୀଡ଼ିତମାନଙ୍କ ପରିବାର ନିରାଶ ହୋଇଥିଲେ, କାହିଁକି ନା ଅପରାଧୀକୁ ତାର ପୁରା ସଜା ମିଳିନଥିଲା। ତେବେ ହାରଲ୍ଡ କାହିଁକି ଆତ୍ମହତ୍ୟା କଲେ, ତାର କାରଣ ଏବେ ଯାଏ ଅସ୍ପଷ୍ଟ। ଶୁଣିବାକୁ ମିଳିଲା କି ସେ ଜେଲର ଜଣେ ଅଧିକାରୀଙ୍କୁ ଜଣାଇଥିଲେ କି ମୁଁ ଆତ୍ମହତ୍ୟା କରିବାକୁ ବିଚାର କରୁଛି, ଏମିତି କଲେ ପତ୍ନୀର ବିତ୍ତୀୟ ସୁରକ୍ଷା ସୁନିଶ୍ଚିତ ହୋଇପାରିବ, କାହିଁକି ନା ତାଙ୍କୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ପେନ୍ସନ୍ ସ୍କିମ୍ରୁ ବଞ୍ଚିତ କରାଯାଇଥାନ୍ତା, ଯାହାର ପରିମାଣ ପ୍ରାୟ 2 ଲକ୍ଷ ଡଲାର। ଆଉ ତାଙ୍କ ପରେ ତାଙ୍କୁ ପତ୍ନୀଙ୍କୁ ବି ମାସିକ 20,000 ଡଲାର ପେନ୍ସନ୍ ମିଳିବାର ନିୟମ ଥିଲା। କିନ୍ତୁ ଯଦି ହାରଲ୍ଡ 60 ବର୍ଷରୁ ଅଧିକ ଜୀବିତ ରହିଥାନ୍ତେ, ତେବେ ତାଙ୍କ ପତ୍ନୀଙ୍କୁ ପେନ୍ସନ୍ ବି ମିଳିନଥାନ୍ତା। ସେଥିପାଇଁ ସେ ନିଜ ଜୀବନ ନେଇଗଲେ। ହାରଲ୍ଡଙ୍କ ମୃତଦେହ ପରିବାର ଲୋକ ନେବା ପରେ ମଧ୍ୟ ଏକ ବର୍ଷ ଧରି ଦାହ ସଂସ୍କାର କରାଯାଇନଥିଲା। ଶେଷରେ ପୋଲିସ ପରାମର୍ଶରେ ମୃତଦେହର ଅନ୍ତିମ ସଂସ୍କାର କରାଯାଇଥିଲା। ସେଠାରେ କେବଳ ହାରଲ୍ଡଙ୍କ ପତ୍ନୀ ଓ ଚାରି ପିଲା ଉପସ୍ଥିତ ଥିଲେ। 2005ରେ କିନ୍ତୁ ସରିଲା ତଦନ୍ତ। 2500 ସାକ୍ଷୀଙ୍କ ବୟାନ ରେକର୍ଡ ଆଉ 2,70,000 ପୃଷ୍ଠାର ପ୍ରମାଣକୁ ତର୍ଜମା କରିବା ପରେ ଡାମେ ଜାନେଟ୍ ଦେଲେ 5000 ପୃଷ୍ଠାର ରିପୋର୍ଟ। କିନ୍ତୁ ନଥିଲେ angel of death doctor Harold. ହାରଲ୍ଡଙ୍କ ଆତ୍ମହତ୍ୟା ପରେ ବ୍ରିଟିଶ ଚିକିତ୍ସା ବିଜ୍ଞାନରେ ଆସିଲା ଅନେକ ପରିବର୍ତ୍ତନ, ଯାହାକୁ ହାରଲ୍ଡ ଇମ୍ପାକ୍ଟ କୁହାଯାଉଥିଲା। ଡାକ୍ତରମାନେ ପେନକିଲର ମେଡିସିନ ବଦଳାଇଥିଲେ ଆଉ ମୃତ୍ୟୁ ପ୍ରମାଣପତ୍ରରେ ସୁଧାର ଆସିଥିଲା। ବ୍ରିଟେନର ଏହି ଏକମାତ୍ର ଡାକ୍ତର ଯାହାଙ୍କୁ ରୋଗୀଙ୍କ ମୃତ୍ୟୁ ଦୂତ ବୋଲି କୁହାଯାଏ। ଏ ତ ଥିଲା ସିରିଏଲ କିଲର ଡାକ୍ତର ହାରଲ୍ଡଙ୍କ କାହାଣୀ। ହେଲେ ସେ ଡାକ୍ତରରୁ ହତ୍ୟାକାରୀ କାହିଁକି ହେଲେ, ଧରା ପଡ଼ିବା ପରେ କାହିଁକି ଜୀବନ ହାରିଲେ, ଏକଥା ହୁଏତ କେବେ ବି ଜଣାପଡ଼ିବନି, କାରଣ ଶେଷ ପୂର୍ବରୁ ନିଜକୁ ଶେଷ କରିଦେଲେ ଡକ୍ଟର ହାରଲ୍ଡ। ସତ ପ୍ରମାଣ ପୂର୍ବରୁ ଅସମ୍ଭାବିତ ଭାବେ ଫାଇଲ୍ ହେଲା ବନ୍ଦ। ତେବେ ଆପଣଙ୍କୁ କେମିତି ଲାଗିଲା ଆମର ଏ ଭିଡ଼ିଓ ଷ୍ଟୋରି? ଏ ସମ୍ପର୍କରେ ଆପଣଙ୍କ ମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ପସନ୍ଦ ଆସିଥିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।